ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆଜିର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସାବିତ୍ରୀ ବ୍ରତର ପ୍ରିପାରେସନ୍ ବ୍ଲଗ୍। ତ ଇନ ଦେଖୁନ୍, ମୁଇଁ ପିପଲ ଗଛ ଗୋଟେ ଆନିଛେ ଆଉ ତାକେ ଜଗଉଛେଁ। ଗଛ ତ ନାଇଁ, ପୁରା ଗଛ ତ ଆନି ନାଇଁ ପାରିଲି। କାଁ ହେଲା ଯେ କି ନା ଇନ ସବୁ ନା ବହୁତଟେ ଗଛ ହେଇଛେ ସବୁଆଡ଼େ, କିନ୍ତୁ ସବୁ ସିମେଣ୍ଟ ଏରିଆରେ ହେଇଛେ, ସିମେଣ୍ଟ ଜାଗା ମାନକେ ହେଇଛେ। ତ ସେନୁ ଘିଚଲା ବେଲକେ ପୁରା ଚେର୍ନୁ ଗଛଟା ଘିଚିକିରି ନାଇଁ ଆବାର୍। ତ ହେନ୍ତା ହିଁ ଆନି ପକେଇଥିଲି ମୁଇଁ, ତ ହେଟାକେ ତୁପି ଦଉଥିଲି। ଆଉ ଏଇଟା ଦେଖୁନ୍, ମୋର୍ ଫଲମୂଲ ଆଜି ଅର୍ଡ଼ର କରାହେଇଥିଲା, ସବୁ ଆସିଯାଇଛେ। ଆଉ ତାର ଦିନ ଏଇଟା ସକାଲର ସବୁ ଏଇଟା ମୁଇଁ ପନିପରିବା ଫଲମୂଲ ଏଟା ରଖାଥୁଆ କରୁଥିଲି। ଆର ଦିନ ସକାଲେ ଏଇଟା ଦେଖୁନ୍, ବାବୁ ଆଉ ମୁଇଁ ଏଇଟା ବାହାରି ପଡ଼ଲୁ। ଗାଧା ପୁରା କରି ସାରିଲା ପରଟା ଏଇଟା 11 ବଜେ ଆଡ଼େ। ଫୁଲ୍, ଦୁବ୍, ଅଁଲା ପତର ସବୁ ଆମେ ରେଡ଼ି କରବାର୍ ଲାଗି ଏଇଟା ବାହାରି ପଡ଼ିଛୁ ମା ପୁଅ। ଆଉ ଏଇଟା ଆମ୍ ପତର୍ ବି ଗଲୁ ଆନି, ହେଟା ଜଣକର୍ ଘରକେ ଯିବାର୍ ଲାଗି ପଡ଼୍ସି, କିନ୍ତୁ ସାମ୍ନାତି ହିଁ ତାଙ୍କର୍ ଘର୍ ଅଛେ। ଆଉ ଏଇଟା ଦେଖୁନ୍, ଅଁଲା ଡାଲ୍ ଟିକେ ବେଶୀ ଆନି ଆଇଛେ। ମତେ ବି ଜଣା ନାଇଁ କି କେତେ ଲାଗ୍ବା, କାଁ କି ମୁଇଁ ବି ଫାର୍ଷ୍ଟ ଟାଇମ୍ ମହାପ୍ରଭୁଟା ବନାମି। ମହାପ୍ରଭୁ ତ ଅଛନ୍ ତାର୍ ଉପରେ ଯେନ୍ ଦେବାର୍ ଲାଗି। ତ ସବୁ ବର୍ଷ ମା ବନେଇ ଦେସନ୍, ଏଥର ମୁଇଁ ଆନିକିରି ଆଇଛେ ମହାପ୍ରଭୁ। ତ ଏଇଟା ଦେଖୁନ୍, ବଢ଼ିଆ ଦୁବ୍ ହେଇଥିଲା, ପୁରା ଲୋଭ ଲାଗି ଯାଉଥିଲା। ଆଉ ବାବୁ ଏଇଟା ଟଚ୍ ମି not ଖେଲୁଛେ, ସେ ଯେନ୍ ଲାଜକୁଳି ଲତା ଥିସି, ହେଟା ବତେଇଦେଲି ଏନ୍ତା ହେସି ଦେଖ ବେଲେ ହେଟା ହିଁ ଛୁଇଁ ଛୁଇଁ କରି ଖେଲୁଛେ। ଆଉ ସବୁ ଦୁବ୍ ଦୁବା ତୁଲି ଦଉଛୁ ଆମେ, ଏଇଟା ତୁଲି ଦଉଛେ ମୁଇଁ, ଆଉ ଯାଇକିରି ସବୁ ଫେର୍ ଗନାଗୁନି କର୍ମି। ଭାବୁଛେଁ ଏଥର ମାନେ 200ଟା ଦୁବ୍ କର୍ମି, 100ଟା ମହାପ୍ରଭୁଙ୍କୁ ଦେମି ଆଉ 100ଟା ହଜବେଣ୍ଡଙ୍କର ଲାଗି। ତ ଦେଖୁନ୍, ଇନ ସବୁ ରେଡ଼ି, ମାନେ ତୁଲି ତୁଲା କରି ଆନିଛେ ଫୁଲ୍ ଫୁଲା ବି, କିନ୍ତୁ ଏତ୍କି ଫୁଲ୍ ତ ନାଇଁ ହୁଏ, ଆଉ ଫୁଲ୍ ବି ଘିନବାର୍ ଲାଗି ପଡ଼ବା, ଆଉ ଫୁଲ୍ ମାଲା ବି ଘିନବାର୍ ଲାଗି ପଡ଼ବା। ଏଇଟା ବାବୁ ଖେଲୁଛେ ଦେଖୁନ୍। ତ ଆଗକେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆହୁରି ଇନଫର୍ମେସନ୍ ଦେମି ମୁଇଁ, ଆହୁରି ଇଣ୍ଟରେଷ୍ଟିଂ ଲାଗ୍ବା ଆପଣମାନଙ୍କୁ, ଜାନିପାରବେ, ଆଇଡ଼ିଆ ଆସିଯିବା କେନ୍ତା କାଣା ଦରକାର। ଏଇଟା ଦେଖୁନ୍, 20 20ଟା କରିକିରି ମୁଇଁ ଦୁବିଟା ଗନୁଛେଁ, ଆଉ ତାପରେ ମିଶାମି ତାକେ, ଚାଉଳ ଦୁବ୍ ଦୁହିଟା ଗନମି ଆଉ ସବୁ ରେଡ଼ି କର୍ମି। ଆଗକେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆହୁରି କାଣା ପ୍ରିପାରେସନ୍ କରୁଛେଁ ସବୁ ଦେଖିବେ। ଯେନ୍ମାନେ ନ୍ୟୁଲି ମ୍ୟାରିଡ୍ ସେମାନଙ୍କୁ ଆଇଡ଼ିଆ ଆସିଯିବା। ଇ ବର୍ଷ ତ ଆଉ ନାଇଁ ହେଇପାରେ, ଲେଟ୍ରେ ମୁଇଁ ଭିଡ଼ିଓଟା ଦଉଛି।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଲା 9 ତାରିଖ, ତ କାଲି ହେଲା 10 ତାରିଖ, କିନ୍ତୁ ଆଜିର ବ୍ଲଗ୍ଟା ମୋର କାଲି ହିଁ ପୋଷ୍ଟ ହେବା। ତ ମାନେ ଆଜି ହେଲା ମୋର ସାବିତ୍ରୀ ବ୍ରତର ପୁରା ପ୍ରିପାରେସନ୍ର ପୁରା ବ୍ଲଗ୍। ତ ଯେହେତୁ ଏଇଟା ସାବିତ୍ରୀ ବ୍ରତ ଦିନ ଅପଲୋଡ଼ ହେବା, ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ସାବିତ୍ରୀ ବ୍ରତର, ସବୁ ବ୍ୟୁଟିଫୁଲ୍ ଲେଡ଼ିଜ୍ମାନଙ୍କୁ ଆଉ ସାବିତ୍ରୀ, ସତ୍ୟବାନ ସମସ୍ତଙ୍କୁ ମୋର ଆଡ଼ୁ ବହୁତ ବହୁତ ସାବିତ୍ରୀ ବ୍ରତର ଅଭିନନ୍ଦନ। ସମସ୍ତେ କେନ୍ତା କରି ସେଲିବ୍ରେଟ୍ କରୁଛନ୍, କାଣା କରୁଛନ୍, ମୋତେ କହିବାର୍ କେ ନାଇଁ ଭୁଲବେ, କମେଣ୍ଟ ସେକ୍ସନରେ ଲେଖବାର୍ କେ ନାଇଁ ଭୁଲବେ। ଆଉ ସବୁ ପ୍ରିପାରେସନ୍ ହେଲାନ କି ନାଇଁ ଆପଣମାନଙ୍କର, ମୋତେ କମେଣ୍ଟ ସେକ୍ସନରେ ଲେଖବାର୍ କେ ବିଲକୁଲ ବି ନାଇଁ ଭୁଲବେ। ତ ଯେହେତୁ କାଲି ହିଁ ଅପଲୋଡ଼ ହେବା, ତ ଅବଭିୟସଲି ସମସ୍ତେ ସବୁ ସାରି ସାରିଥିବେ ନ, କାଲି ସମସ୍ତେ ପୂଜା କରିସାରିଥିବେ ନ ଯେତେବେଳେ ମୋର ଅପଲୋଡ଼ ହେବା। ତ ଆଶା କରମି କି ସମସ୍ତେ ବହୁତ ଭଲସେ ସେଲିବ୍ରେଟ୍ କରୁଥିବେ। ତ ଏଇଟା ମୁଇଁ ଦେଖାଲି ଆପଣମାନଙ୍କୁ, ଦୁବ୍ ଦୁବା ଆନିଥିଲି, ତ ସବୁ ବସିକିରି କରୁଛେଁ, ମାନେ ସବୁ ଗନାଗୁନି ସବୁ ଚାଲିଛେ ମୋର୍। ତ ଆଗକେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ ବ୍ଲଗ୍। ଆଉ ମେନ୍ ହେଲା ଆଜି ତ ସାବିତ୍ରୀ ବ୍ରତ, ଆଉ ଫଟୋ କ୍ଲିକ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ, ଆଉ ମୋତେ ସେଣ୍ଡ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ହେଥିଲାଗି ମୁଇଁ ଆଉ ଥରେ ରିମାଇଣ୍ଡର କରିଦେସି କହିଲି କି ଗୋଟେ ମାନେ କାଲି ତ ଯେନ୍ ପୋଷ୍ଟ କରିଥିଲି ସମସ୍ତେ ଭିଡ଼ିଓ ଦେଖିଛନ୍, ଜାନିଛନ୍, ତ ଆଉ ଥରେ କହିଦେସି କହିଲି, ଆଜି ବିଲକୁଲ ବି ଫଟୋ ଉଠାବା ଲାଗି ନାଇଁ ଭୁଲବେ ଆଉ ଫଟୋ ମୋତେ ସେଣ୍ଡ କରବା ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ମୁଇଁ ବାକି ପ୍ରିପାରେସନ୍ କରିଦେସି। ବହୁତ କାମ ଅଛି ଆଜି, ରାତି ତକ କାମ ଅଛି ମୋର। ମୁଇଁ ଭାବୁଛେ ଆଜି ହିଁ ଅଧା କାମ ସବୁ ସାରିଦେମି, କାଲି ସକାଳୁ ଯେନ୍ତା ପୂଜା କରିଦେମି। ଭାବୁଛେ ଜଲ୍ଦି ପୂଜା କରିଦେମି 11 ବଜେ ଆଡ଼କେ, କାହେଲେ ଯେ କାଲି ଫେର୍ କାଣା ସୂଚ ପରାଗ ଫରାଗ ପଡ଼ୁଛେ, କିନ୍ତୁ ଇଣ୍ଡିଆରେ ନାଇଁ ପଡ଼ବାର୍ ବୋଲି ସଭେ କରୁଛନ୍। ଫିର୍ ବି ଯେନ୍ମାନେ ନୂଆ କରୁଛନ୍ ନାଇଁ କରୁନ୍, ପ୍ରାୟ ଜଣ ନାଇଁ କରବାର୍, ଭଲଟା ନାଇଁ ପଡ଼ବାର୍ ବୋଲିକରି। ତ ହେଇ ହିସାବେ ଦେଖି ପକାବେ, କିନ୍ତୁ ଆମେ ଅଲରେଡ଼ି କରିସାରିଲୁନ, ତ କରବାର୍ କେ ହିଁ ପଡ଼ବା। ତ ପୁରା ପ୍ରିପାରେସନ୍ର ବ୍ଲଗ୍ଟା ଏଇଟା ହେଲା। ଯଦି ହେବା, ଯଦି ବେଶୀ ଭିଡ଼ିଓ ଲମ୍ବା ନାଇଁ ହେବା ବୋଲେ ମୁଇଁ ଆପଣମାନଙ୍କୁ ପୁରୁଣା ବର୍ଷର, ମାନେ ଗଲା ବର୍ଷର ଯାହା ବି ମୋର୍ ପାଖେ ଭିଡ଼ିଓସ୍, ଆଉ ଭିଡ଼ିଓ ତ ନାଇଁନ, କ୍ଲିପ୍ସ, ଫଟୋସ୍ ଅଛି କେତେଟା, କେତେ ଗୋଟେ ଦୁଇଟା କ୍ଲିପ୍ ଅଛି ଲେଖା ଲାଗୁଛେ, ତ ପୋଷ୍ଟ କରମି ଆପଣମାନଙ୍କୁ, ତ ଦେଖିବେ, ଏନ୍ଜୟ କରିବେ। ଦେଖୁନ୍, ମୁଇଁ ଏଇଟା ସବୁ ଇହାଦେ ସବୁ ଇଏ କରିଦଉଛେ, ତାପରେ ଆପଣମାନଙ୍କୁ ଦେଖଉଛେ ମୁଇଁ କାଣା କାଣା ପ୍ରିପେୟାର କରିଛେ। ବାଏ। ନା ଦେଖ, ଖାଲି ହାତ।
ଆର ବର୍ଷ ଆପଣମାନଙ୍କୁ ହେଲ୍ପ ହେଇଯିବା କି ମାନେ କେନ୍ତା କେନ୍ତା ପ୍ରିପାରେସନ୍ କରବାର୍ ଲାଗି ପଡ଼ବା। ଦେଖୁନ୍, ଏଇଟା ମୁଇଁ ପହିଲା ସୂତାରେ ବାନ୍ଧି ଦେଇଛେଁ ସବୁ ଦୁବକେ, ଆଉ ତାପରେ ଚାଉଳ ଗନି ଦଉଛେଁ। ଚାଉଳ ଗନି ସାରିଲା ପରେ ତାକେ କାଗଜ ଥି ଇଏ କରିଦେମି ଚାଉଳକେ ପହିଲା। ତାପରେ ହେତାର୍ ସାଙ୍ଗେ ଟିପସନ୍ ଗୋଟେ କାଏଁ ପତର୍, ହେଟା ମୋର୍ ମନେ ନାଇଁନ କାଏଁ ପତର୍ କହେସନ୍, କିନ୍ତୁ ପତର୍ ତ ନାଇଁନ, ତ ମୁଇଁ ଆମ୍ ପତର୍ରେ ହିଁ ତାକେ ଘୁରେଇ ଦେମି।
ଆଉ ଟିପାର୍ ସେ ଇଏ ବି ନାଇଁନ, ତ ଭାବୁଛେଁ ସୂତାରେ ଘୁରେଇ ଦେମି। ତ ରୁଲି ସୂତା ମୁଇଁ ଆନିଛେଁ, ଦେଖୁନ୍, ଏଟା ମହାପ୍ରଭୁଙ୍କର ହିଁ, ମାନେ ସେ ଯେନ୍ ମହାପ୍ରଭୁ ଇଏରେ ହିଁ ସେ ଦେଲା। ୟେଲୋ କଲର୍ର ସୂତା ସବୁଥିରେ କାମ ଆଏସି, ତ ୟେଲୋ କଲର୍ ସୂତା ଆନିଛେଁ ମୁଇଁ, ଆଉ ଏଇଟା ସବୁ ଘୁରେଇ ଦଉଛେଁ। ଏଇଟା ଦେଖୁନ୍, ମୁନଗା ଶାଗ ମିଲିଥିଲା ବହୁତ ଦିନ ପରେ, ହୋ ମୋର୍ ମନ ଶାନ୍ତି ହେଇଗଲା ପୁରା। ତ ଏଇଟା ବାଛୁଛେଁ, ଏଇଟା ଲଞ୍ଚର ପ୍ରିପାରେସନ୍ ଚାଲିଛେ। ତ ମୁନଗା ଶାଗ ଟିକେ ଦେଖେଇ ଦେସିଁ କହିଲି ଆପଣମାନଙ୍କୁ। ଏତ୍କି ଟିକେ କେ 20 ଟଙ୍କା, ମାନେ ବିଡ଼ା 20 ଟଙ୍କା। କାଁ କରବେ, ଆମର ଆଡ଼େ ଫ୍ରିରେ ମିଲ୍ସି, କିନ୍ତୁ ଇନ ନି ମିଲେ, ହେନ୍ତେ ହିଁ ନି ମିଲେ। ଆଉ ଯେତେବେଲେ ମିଲୁଛେ ଦେଖିଲେ ଆଉ ମୁଇଁ ଛାଡ଼େ ନାହିଁ। ତ ଏଛେନ୍ ଟିକେ ଟିକେ ମିଲୁଛେ, ତ ଦେଖିଲି ବେଲେ ଆନିଥିଲି। ଏଟା ସିଙ୍ଗାର ସାମାନ ଆନି ଯାଇଥିଲି ବେଲେ। ଏଇଟା ଦୁଇ ଜଣ ଖାଉଛନ୍। ଆଜି ପଖାଳ କରାହେଇଛେ, କାଲି ଉପାସ ବୋଲିକରି ପଖାଳ, ବାଇଗଣ ଆଲୁ।
ଫ୍ରେଣ୍ଡସ୍, ଏଇଟା ହେଇଗଲାନ ଇଭିନିଂ ଟାଇମ୍। ମୋର ପ୍ରାୟ ଅଧା କାମ ସରିଗଲାନ। ମାନେ ଅଧା କାମ ମାନେ ପ୍ରାୟ ଯେନ୍ଟା ମାନେ ବାହାରୁ ସବୁ ଆରେଞ୍ଜ କରବାର୍ କଥା, ସେଟା ସବୁ ସରିଗଲାନ। ବାକି ରହିଲା ଘରର କାମ, ଏଟା ଅଧା ଅଧା ଚାଲିଛେ, କିନ୍ତୁ ହେଟା ରାତି ତକ୍ ଚାଲବା, ଇହାଦେ ନାଇଁ ସରେ। ରାତିକା ବି ମୋତେ ବହୁତ କାମ ଅଛେ। ମାନେ ମୁଇଁ ପାଲ୍ଟି କରି ରାତି ଆଉ ଥରେ ଡ୍ରେସ୍ ପାଲ୍ଟି କରି ଯାହା ବି ସବୁ ବତରା ବତରି କରବାର୍ କଥା, ହେ କାମ ମାନେ ବି ସାରିଦେମି ଆଜି ଭାବୁଛେଁ। ନହେଲେ ସକାଳେ ଟାଇମ୍ ନାଇଁ ହୁଏ। କାହେଲେ ଯେ କି ମେଡ଼୍ ତ ସକାଳେ ହିଁ ଆଇବା, ତାକେ ଆଜି କହିଦେଇଛେଁ କି ଜଲ୍ଦି ଆଇବୁ ବୋଲିକରି। ତ ସେ ଆସିବା 7 ବଜେ, ତାନୁ ଆଗରୁ ସେ ଆସି ନାଇପାରେ। ତ ତାକେ ଲାଗ୍ବା ଘଣ୍ଟାଟେ କାମ, ମାନେ 8 ବଜେ ତକ୍। 8 ବଜେ ତକ୍ ମୁଇଁ ଭାବୁଛେଁ ମୋର୍ ସବୁ ନିତ୍ୟକର୍ମ ସାରିକିରି ଯେନ୍ତା ସବୁ କରିପାରମି। ତ ତାର୍ ଆଗରୁ ମୁଇଁ ରାତିକା ହିଁ ସବୁ ରେଡ଼ି କରିଦେମି ଭାବୁଛେଁ, ଆପଣମାନଙ୍କୁ ଦେଖାମି ମୁଇଁ। ତ ଇହାଦେ ହେଇଛେ ଦ୍ୱିପହର ଟାଇମ୍, ମାନେ ଟିକେ ରେଷ୍ଟ ନେଇଗଲି ମୁଇଁ। ରେଷ୍ଟ ମାନେ ବାବୁକେ ଶୁଆବାର ତ ଖାଲି ଟିକେ ଉଣ୍ଡିଲି, ତାପରେ ପଲେଇ ଆସିଛେ ମୁଇଁ। ଦେଖୁନ୍, ଇହାଦେ ମେହେନ୍ଦି ଲଗାମା। ମତେ ବହୁତ ଭଲ ଲାଗ୍ସି ମେହେନ୍ଦି, କାଁ କରବେ, ବଟ୍ ଭଲସେ ଲଗେଇ ନି ଆସେ। ଆଉ ଗୋଟେ ହାତେ ଲଗେଇ ହେସି, ଆଉ ଗୋଟେ ହାତେ ନାଇଁ, ଅଧୁରା ଅଧୁରା ଲାଗ୍ସି। ମତେ ତ ମନ ଲାଗ୍ସି କି ପୁରା ଦୁଇ ହାତ ଦେଖେ ଟିକେ ଗୋଟେ ପୁରା ଲଗେଇ ଦେତା। ଆନିଭର୍ସରୀରେ ବଢ଼ିଆ ଲଗେଇ ଦେଇଥିଲେ ଗୋଟେ ବୁଇଟେ ସମ୍ବଲପୁରରେ। ତ ବହୁତ ଦିନ ପରେ ହେଟା ମୁଇଁ ଦୁଇ ହାତେ ଲଗେଇଥିଲି। ତ ଚାଲୁନ୍ ଫେର୍ ଇହାଦେ ମୁଇଁ ଟିକେ ଲଗାସି, ଆପଣମାନଙ୍କୁ ଟିକେ ଅଧା ଲଗାଲା ପରେ ଦେଖାମି ହେଲା, ନହେଲେ ପୁରା କର୍ମି ବେଲେ ଫେର୍ ଲମ୍ବା ହେଇଯିବା ଭିଡ଼ିଓ। ତ ଚାଲୁନ୍, ନେଲ୍ ପଲିସ୍ ବି ଟିକେ ଛଡ଼େଇ ଛୁଡ଼ା ଦେମି। ହାତେ ତ ନାଇଁନ, ଗୁଡ଼େ ଟିକେ ଟିକେ ଅଛେ, ଛଡ଼େଇ ଦେସି, ବାକି କାମ ମାନେ କରିଦେସି, ମାନେ ଟିକେ ଟିକେ ଲଗେଇ ଦେସି, ତାପରେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗୁଛି। ବାଏ।
ତ ଦେଖୁନ୍, ଏଇଟା ମୁଇଁ ଷ୍ଟାର୍ଟ କଲିନ। ତ ଗୋଟେ ଡିଜାଇନଟେ ଦେଖିଛେଁ ଅଲରେଡ଼ି ମୋବାଇଲରେ, ହେଟା ଦେଖି ଦେଖି ମଝି ମଝିରେ କରୁଛେଁ ଟିକେ ଟିକେ। ତ ଗୋଲ ଡିଜାଇନ୍ ମୋର ବହୁତ ମନ ଥିଲା, ତ ହେଟା ଗୋଲ ଡିଜାଇନଟେ କରୁଛେଁ। ତାପରେ କରି ସାରିଲା ପରେ ଇଭିନିଂର ଟିକେ ଚାହା ତ ନାହିଁ, ହେନ୍ତା କାଁ ଟିକେ ବନେଇଦେମି। ତାପରେ 7 ବଜେ ଆଡ଼େ ରୁଟି ରୁଟା ବନେଇଦେମି। ତାପରେ ଡ୍ରେସ୍ ଚେଞ୍ଜ କରିକିରି ମୋର୍ କାମରେ ଲାଗି ପଡ଼ମି, କାଲିର ସବୁ ପ୍ରିପେୟାର କରବାର୍ ଲାଗି। ନାହେଲେ ଫେର୍ ଲେଟ୍ ହେଇଯାଏସି, ସକାଲୁ ସବୁ କାମ ନାଇଁ ହେଇପାରେ। ହେନ୍ତେ ମେଡ଼୍ ବି ଲେଟ୍ରେ ଆଏସି, ତ ମୁଇଁ ତାକେ ଫିର୍ ବି କହିଛେଁ ଜଲ୍ଦି ଆବାଲେ, ଦେଖୁଁ। ତ ହେଥିଲାଗି ଆଜି ହିଁ କରିଦେସି କହିଲି। ପୂଜା ରୁମ୍ଟା ବି ପୁରା ପୁଛବାର୍ ଥିଲା, ପୁରା ସବୁ କରବାର୍ ଥିଲା, ତ ହେଥିଲାଗି। ତ ଦେଖୁନ୍, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଦେଖୁନ୍, ମୋର୍ ମେହେନ୍ଦି କେନ୍ତା ଲାଗୁଛେ କହିବେ। ଆଉ ଏଇଟା ଲେମ୍ବୁ ଆଉ ଚିନିର ଟିକେ ରସ ଦେଇ ଦଉଛେଁ। ଟିକେ କିଆନ ରଚବାକ୍ ନାଇଁ, ମୋତେ ଡାଉଟ୍ ଲାଗୁଛେ ଟିକେ। ଆଉ ଦେଖୁନ୍ କେନ୍ତା ହେଇଠି ଡିଜାଇନ୍ କହିବେ। ବାବୁ ବି ମୋତେ ଲଗେଇ ଦିଅ କହିଲାନ।
ତ ଦେଖୁନ୍, ମୋର୍ ଗୁଟେ ହାତେ ହେଇଗଲା, କେନ୍ତା ହେଇଛେ ମତେ କହିବେ। ମତେ ନାଇଁ ଲାଗବାର୍ କି ରଚବା, କାଁ ହେଲା ଯେ କି ନୂଆ ପ୍ୟାକେଟଟା ନା ଭଲସେ ନାଇଁ ବାହାରିଲା, କେନ୍ତା ଗୋଟେ ଏୟାର ହେଇକିରି ମୁଟେ ଭଲସେ ନାଇଁ ବାହାରିଲା। ବୋଲେ ପୁରୁଣା ପ୍ୟାକେଟଟା କଲି ଯେନ୍ଟାକି ଓପନ୍ ଥିଲା ଆଗରୁ, କେ ଜାନେ କେନ୍ତା ହେବା। ଏତେ ମେହନତ, ପୁରା ଘଣ୍ଟାଟେ ଉପରେ ଲାଗିଗଲାନ ମତେ। ତ ବାବୁ ଉଠି ବି ପଡ଼ଲାନ, ଦେଖୁନ୍, ଉଠିକିରି ଆସିକି ବସିଛେ। ତ ତାପରେ ଫିର୍ ନୂଆଟା ଯେତେବେଳେ ବାହାରିଲା, ଇଟା ମାନେ ନୂଆଟା ଟିକେ ବଡ଼ କଣା କଲି ବେଲେ ବାହାରିଲା। ଟିକେ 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 ଉପରେ ଦେଇଛେଁ, ଦେଖୁ କାଣା ହଉଛେ, ରଚବା କି ନାଇଁ। ଆଜି ରାତିକା ଝଡ଼େଇ ଦେମି, ଏତ୍କି ହିଁ ଲଗାମି, ନ ତ ଚୁଡ଼ି ରହିବା, ଏତେ ଆଉ ମୁଇଁ ନାଇଁ ଲଗେଇ ପାରେ। ମୋର ଗୋଲ ଡିଜାଇନ୍ ବହୁତ ମନ ଥିଲା ଦିନ ଲଗାବାର, ତ ଗୋଲ ଡିଜାଇନଟା ଲଗେଇଛେଁ। ଯଦି ଶୁଖିଲା ପରେ ଯଦି ମନ ଲାଗ୍ବା ବେଲେ ଇଆଡ଼େ ଟିକେ ଲଗାମା ବେଲେ ଲଗାମି, କିନ୍ତୁ ଇ ହାତଟା କହେମି ଏନ୍ତା ଗୋଲ ଗୋଲ କରିଦେବା ଲାଗି, ତାର ବାପାକେ ଦେଖମା କାଣା କହିବେ। ନା ବାବୁ, ତୁଇ କରିଦେବୁ କାଁ ମୋର୍ ଗୋଲ ଗୋଲ ଇନ ଏନ୍ତା?
କେନ୍ତା?
ଇ ହାତ ଯେନ୍ତା ଗୋଲ ଗୋଲ କରିଛେ, ଇନ ଖାଲି ଆଙ୍ଠି ମାନକେ ଗୋଲ ଗୋଲ କରିଦେବୁ।
ଖାଇବି ଦେଖମି ତ ତୁ।
ହଁ, ତ ଚାଲୁନ୍ ଫିର୍ ଚାହା ଚୁଇ, ଚାହା ତ ନାଇଁ, କାଢ଼ା ବନାସି।
ମାମା।
ଇଭିନିଂ ଟାଇମ୍ ହେଇଗଲା।
ଜଲ୍ଦି କର।
ତୋରଟା ବନାମା? ହଉ, ବନାମା। ଏଟା ଦେଖୁନ୍, ବାବୁ ମତେ ବନେଇ ଦିଅ, ମତେ ବନେଇ ଦିଅ, ଟଏଲେଟ୍ ବନେଇ ଦିଅ କହିଲା। ଆଉ ଏନ ମତେ ଡେମୋ ଦେଖେଇଛେ। ଦେଖୁନ୍, ଏଇଟା ଟଏଲେଟ୍ ବନେଇଛେ ସେ, ଆଉ ତାର ଗୁଡ଼େ ବି ହେନ୍ତା ବନେଇ ଦିଅ କହିଲା। ଦେଖୁନ୍, ମୁଇଁ ବନେଇ ଦେଇଛେ। ଟଏଲେଟ୍ ଉପରେ ବେବି ଗୋଟେ ବସିଛେ। ତତେ କାଣା ଭଲ ଲାଗ୍ସି ବେଟା?
ଚିଟି ଜିନିଷ ମତେ ଭଲ ଲାଗ୍ସି ଆଉ ତମକୁ ସୁନ୍ଦର ଜିନିଷ ଭଲ ଲାଗ୍ସି।
ହଁ, ମୋର ହାତ କେନ୍ତା ହେଇଛି କହ।
ଚାରି ପଛାଟା ସୁନ୍ଦର।
ହଁ,
ଖାଇ ୟାରଟା ସୁନ୍ଦର ଲାଗେ।
ଓକେ, thank you.
କିନ୍ତୁ ଖାଇ ଇଟା ଖାଇ ଭଲସେ, କିନ୍ତୁ ଖାଇ ଇଟା ଇ ଭଲସେ।
ହଁ।
ଶୁଖି।
ମେହେନ୍ଦି ବଛୁଥିଲା ବେଳେ ଟିକେ ଗୁଡ଼ ବି ଲଗେଇଦେଲି।
ତ ଦେଖୁନ୍ ଫ୍ରେଣ୍ଡସ୍, ଇନ ମୋର୍ ସବୁ ରେଡ଼ି ହେଇଗଲା। ମହାପୁରୁ ପୁରା ମନ୍ଦିର ପୁଛିଛେ ମୁଇଁ ଇହାଦେ। କାଲି ସକାଳୁ ହେତ୍କି କରି ନାଇଁ ହୁଏ, ଆପଣମାନେ ତ ଜାଣିପାରୁଥିବେ, ଭିଡ଼ିଓ କରି କରି ସବୁ କଲା ବେଲକେ ବହୁତ ଅସୁବିଧା ହେବା। ତ ହେଥିଲାଗି ମୁଇଁ ଆଜି ହିଁ ଅଧା ପୁରା ଇଏ କରିଦେଇଛେଁ। ତ ଦେଖୁନ୍, ଇନ ପୁରା ସବୁ ମହାପ୍ରଭୁ ପୁଛିକିରି କପଡ଼ା ଚେଞ୍ଜ କରିକି ପୁରା ମନ୍ଦିର ଇଏ କରିଛେଁ। ତାପରେ ମୋର୍ ସବୁ ସାମାନ ରେଡ଼ି କରିଛେଁ। ଦେଖୁନ୍, ଇନ ଦୀପ ବି ସବୁ ସଜେଇ ଦେଇଛେଁ। କାଲି ଡିଟେଲ୍ସରେ କହେମି କାଁ କରି ଏତ୍କିଟା ଦୀପ ସଜେଇଛେଁ, କାଣା କରିଛେଁ, କାଲିର ଭ୍ଲଗ୍ରେ ଆସ୍ବା, କାଲିର ମାନେ ସାବିତ୍ରୀ ବ୍ରତର ଭ୍ଲଗ୍ରେ। ତ ଏଇଟା ଦେଖୁନ୍ ମୋର୍ ଶ୍ରୀଙ୍ଗାର ସାମାନ ଯେ ଏଇ ଚୁଡ଼ି ଏଇଟା ମାନେ କେନ୍ତା ବାନ୍ଧିଛେଁ, ହେଟା ବି ମାନେ ବି ମୁଇଁ କାଲି ବ୍ଲଗ୍ରେ ଆପଣମାନଙ୍କୁ ପୁରା କହେମି। ଏଇଟା ହେଲା ସିନ୍ଦୁର, ଚନ୍ଦନ। ତାପରେ ଏଇଟା ନଡ଼ିଆକେ ବି ମାନେ ନୂଆ କପଡ଼ା ଦେଇକିରି ବାନ୍ଧିକି ରଖିଛେଁ। କାଲି ଖାଲି କଲସ ବସାବାର ଅଛେ। ତାପରେ ମହାପ୍ରଭୁଟା ଖାଲି କାଲି ରେଡ଼ି କରମି, ହେଟା କାଲି ହିଁ କରସନ୍, ଆଉ କାଲି ହିଁ କରମି। ଆଉ ବାକି ସବୁ ରେଡ଼ି। ଆଉ ଫୁଲ୍, ପିପଲ ପତର ହେଟା ମାନେ ବି ରେଡ଼ି କରିଛେଁ, ହେଟା ସବୁ ଫ୍ରିଜ୍ରେ ରଖିଛେଁ, ତ ଇହାଦେ ଆଉ ନାଇଁ ବାହାର କରବାର୍ ନ। ତାପରେ ମୋର୍ ହେଲା ଫଲ୍ ମୂଲ୍ ସବୁ ରେଡ଼ି, ସାତ ପ୍ରକାର ଫଲ୍ ନେଇଛେଁ ମୁଇଁ। ତାପରେ ଇନ ବି ଅଧା ମାନେ ଅଧା ବାସନ ଅଛେ, ଏଇଟା ସାବିତ୍ରୀ ବ୍ରତ ବହି ଅଛେ, ନୂଆ କପଡ଼ା ଅଛି, ଏଇଟା କି ଯେନ୍ଟାକି କାଏଲ୍ ଲାଗ୍ବା। ତାପରେ ହେଲା ଏଇଟା ଦେଖୁନ୍, ଅରୁଆ ଚାଉଳ ବତୁରେଇ ଦେଇଛେଁ, ଝୁଟି ଟିକେ ଦେମି ଯେନ ପୂଜା କର୍ମି। ଆଉ ଏଇଟା ହେଲା ମୁଗ, ସେ ଗୁଟା ମୁଗ ଯେନ୍ ହେଟା ବି ବତୁରେଇଛେଁ, ହେଟା ବି ଟିକେ ଭୋଗ ଲଗାମା। ତ ହେଟା ବତୁରେଇଛେଁ। ଆଉ ବାଲ୍ଟି ଦିଟା ପାନି ରଖିଛେଁ, ଇହାଦେ ହଲ୍ଦି ବତରାମି କାଲିକା ମହାପୁରୁ ବନାବାର୍ ଲାଗି। ନହେଲେ ହଲ୍ଦି ଯଦି ଆପଣମାନେ ହଲ୍ଦି ଯଦି ନାଇଁ ବତରଉଛନ୍ ବେଲେ ସେଟା ମହାପୁରୁ ଭଲସେ ବନି ନାଇଁ ପାରନ୍, ଫାଟିଯିବେ। ତ ହେଥିଲାଗି ଟିକେ ଆଗରୁ ମାନେ ବତୁରେଇ ଦେଇଥିଲେ ଭଲ୍। ତ ହେଥିଲାଗି ମୁଇଁ ଟିକେ ଇନ ହଲ୍ଦିଟା ବତୁରେଇ ଦେଇଥିମି ଆଜିକା, କାଲିକା ଯେନ୍ତା ବାଟି ହେବା। ତ ସିଲ୍ ତ ନାଇଁନ ଇନ, ଗ୍ରାଇଣ୍ଡରରେ ହିଁ ବାଟ୍ମି। ଆଉ ଅଁଲା ପତର ହେଟା ସବୁ ତ ଆନିଛେ, ଆପଣମାନଙ୍କୁ ଦେଖେଇଛେ, ହେଟା ସବୁ କାଲି ରେଡ଼ି କର୍ମି। ତ ଇଟା ହେଲା ମୋର୍ ପୁରା ପୂଜା ସରଞ୍ଜାମ, ପୁରା ମାନେ ପୂଜା ରୁମ୍କେ ପୁଛିକିରି ସବୁ ଭିତରେ ରଖିଦେଇଛେ। ଆଉ କବାଟକେ ଦେଇଦେମି ଇହାଦେ। କାଲକା ଘର ଘୁରା କାଲ ପୁରା ସଫା ହେବା ସକାଳୁ, ତାପରେ ପୂଜା ଷ୍ଟାର୍ଟ କର୍ମା। ଚାଲୁନ୍ ଫେର୍ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେ। କେନ୍ତା ଲାଗଲା କହେବେ। ଆଉ ଯଦି କିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଇକ୍ ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ନେକ୍ସଟ ଆଗକେ ଏନ୍ତା ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଇଁ ଆପଣମାନଙ୍କ ଲାଗି ଆନୁଥିମି। Stay safe, stay home, bye bye.